Festival.
Kalinga Global Film Festival.
ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଏକ ସମ୍ପୂର୍ଣ୍ଣ ନିଆରା ଚଳଚ୍ଚିତ୍ର ଉତ୍ସବ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ KGFF 2024। ଏହି ମର୍ଯ୍ୟାଦାଜନକ ଚଳଚ୍ଚିତ୍ର ଉତ୍ସବରେ ଏକାଠି ହୋଇଥିଲେ ଦେଶର ପ୍ରଖ୍ୟାତ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା ଏବଂ ଫିଲ୍ମ ସହ ଯୋଡ଼ି ହୋଇଥିବା ଅନେକ ବ୍ୟକ୍ତିତ୍ୱ। ସଂସ୍କୃତିର ଆଦାନ ପ୍ରଦାନ ସହ ସୃଜନଶୀଳତାର ଏକ ବାତାବରଣ ସୃଷ୍ଟି କରିଥିଲା କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ।
କଳିଙ୍ଗ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ କେଜିଏଫ୍ଏଫ୍ର ପଞ୍ଚମ ସଂସ୍କରଣ ଆୟୋଜିତ ହୋଇଥିଲା ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ। ଡିସେମ୍ବର 13ରୁ 15 ତାରିଖ 3 ଦିନ ଧରି ଲାଗିଥିଲା ଜାତୀୟ ଓ ରାଜ୍ୟ ସ୍ତରର ସିନେ ବ୍ୟକ୍ତିତ୍ୱଙ୍କ ମେଳା। ପ୍ରଦର୍ଶିତ ହୋଇଥିଲା 2024 ମସିହାରେ ନିର୍ମିତ 45ଟି ବିଭିନ୍ନ ଭାଷାଭାଷୀର ଚଳଚ୍ଚିତ୍ର। କେବଳ ମନୋରଞ୍ଜନ ଧର୍ମୀ ନୁହେଁ, ବେଶ୍ କିଛି ଶିକ୍ଷଣୀୟ ଏବଂ ସାମାଜିକ ବାର୍ତ୍ତା ଥିବା ସିନେମାକୁ ଲୋକେ ଉପଭୋଗ କରିଥିଲେ। ତା ସହିତ ଚଳଚ୍ଚିତ୍ର ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ କିଛି ଶିଖିବାକୁ ପାଇଥିଲେ। ତେବେ ଏହି ଚଳଚ୍ଚିତ୍ର ଉତ୍ସବର ଆରମ୍ଭ ଥିଲା ଖୁବ୍ ନିଆରା। ଏଥିରେ ଯୋଗ ଦେବାକୁ ଆସିଥିବା ଅତିଥିମାନଙ୍କୁ ପ୍ରଥମେ କିସ୍ ବିଶ୍ୱବିଦ୍ୟାଳୟର 40,000 ଛାତ୍ରଛାତ୍ରୀ ନାଚ ଗୀତ ମାଧ୍ୟମରେ ସ୍ୱାଗତ ଜଣାଇଥିଲେ, ଯେଉଁଥିରେ ଅଭିଭୂତ ହୋଇଥିଲେ ସମସ୍ତ ଅତିଥିଗଣ, ପ୍ରଶଂସାରେ ଶତମୁଖ ହୋଇଥିଲେ। ଡିସେମ୍ବର 13 ତାରିଖରେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଥିଲା ପଞ୍ଚମ କଳିଙ୍ଗ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ। 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ।
ଏ ହେ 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 ଆହା ହା ହା ଲା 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 ଲା।
ମାଦଲ ବାଜେ, ଧୁମସା ବାଜେ, ଢୋଲ ବାଜେ, ତକ୍ ଧିନା ଧିନ୍ତା। ମାଦଲ ବାଜେ, ଧୁମସା ବାଜେ, ଢୋଲ ବାଜେ, ତକ୍ ଧିନା ଧିନ୍ତା। ମାଦଲ ବାଜେ, ଧୁମସା ବାଜେ, ଢୋଲ ବାଜେ, ତକ୍ ଧିନା ଧିନ୍ତା। ତୁମନା ତୁମନା ତୁମ ଦିରମ ତାରମ ତାନା, ତୁମନା ତୁମନା ତୁମ।
Global Film Festival.
It's Kalinga Global Film Festival.
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଏହି ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ ଓଡ଼ିଶାର ସିନେ ଜଗତ ଓ କଳାକାର ଜଗତକୁ ପ୍ରେରଣା ଯୋଗାଇବ ବୋଲି ସୂର୍ଯ୍ୟବଂଶୀ ସୂରଜ କହିଥିଲେ। ବିଶିଷ୍ଟ ପ୍ରଯୋଜକ ବିପୁଲ ଅମୃତଲାଲ ଶାହା ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ ବହୁ ପ୍ରତିଭାଙ୍କୁ ସେ ଦେଖିବାକୁ ପାଇଥିବା କହିଥିଲେ। ଏହି ଲୁକ୍କାୟିତ କଳାକାରମାନଙ୍କୁ ସିନେ ଜଗତର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଶିଷ୍ଟ ନିର୍ଦ୍ଦେଶକ ଯଦୁମଣି ଦତ୍ତା କହିଥିଲେ, ଭଲ ଚଳଚ୍ଚିତ୍ର ଭଲ ଭାବନା ତିଆରି କରିଥାଏ। ଭଲ ସିନେମା ତିଆରି କରିବା ଏବଂ ଏ ସମ୍ପର୍କିତ ଜ୍ଞାନ ଆହରଣ କ୍ଷେତ୍ରରେ ଏଭଳି ଚଳଚ୍ଚିତ୍ର ମହୋତ୍ସବ ଏକ ଉତ୍ତମ ମଞ୍ଚ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କେଜିଏଫ୍ଏଫ୍ର ପୃଷ୍ଠପୋଷକ ଡକ୍ଟର ଅଚ୍ୟୁତ ସାମନ୍ତ। ସେ କହିଥିଲେ, ଦୀର୍ଘ 8 ବର୍ଷ ଧରି କିଟ୍ ପକ୍ଷରୁ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ ଆୟୋଜିତ ହୋଇଆସୁଛି। ଏହି ମହୋତ୍ସବରେ ବିଭିନ୍ନ ଭାଷାଭାଷୀ ଚଳଚ୍ଚିତ୍ର ସମ୍ପର୍କରେ ସମସ୍ତଙ୍କୁ ଜାଣିବାର ସୁଯୋଗ ମିଳିଥାଏ। ଆସନ୍ତା ବର୍ଷ ଏହି ଚଳଚ୍ଚିତ୍ର ମହୋତ୍ସବକୁ ଆହୁରି ବଡ଼ ଆକାରରେ କରାଯିବ ବୋଲି ଘୋଷଣା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ।
କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲର ପଞ୍ଚମ ସଂସ୍କରଣ ଯେଉଁଭଳି ଭାବରେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଫିଲ୍ମ ମେକରମାନେ ଏବଂ ସିନେ ଆର୍ଟିଷ୍ଟମାନେ ଏବଂ ଫିଲ୍ମ ଜଗତ ସହିତ ଯୋଡ଼ି ହୋଇଥିବା ସମସ୍ତ କଳାକାରମାନେ ଏଠାରେ ଆସିକି ନିଜର ଅନୁଭୂତି ବୟାନ କରିଛନ୍ତି ଏବଂ ଆମ ଓଡ଼ିଆ ସିନେ ଜଗତର ସମସ୍ତ କଳାକାର ଏବଂ ସମସ୍ତ ଅଂଶ ବିଶେଷମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇଏ ଗୋଟେ ବଡ଼ ସପୋର୍ଟ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସୌଭାଗ୍ୟକ୍ରମେ ଯେତେ ବି ଫିଲ୍ମ ଏଥିରେ ପ୍ରଦର୍ଶିତ ହେବ, ସେଥିରୁ ଦୁଇଟି ଓଡ଼ିଆ ଫିଲ୍ମ ଅଛି। ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆଶା ରଖିବି, ଏଇ ଯେଉଁ ଛୋଟ ଛୋଟ ଉପକ୍ରମ ରହିଛି, ଏହାର ବଡ଼ ପ୍ରଭାବ ରହିବ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ପୂର୍ବ ଗୌରବ ଗାଥା ଥିଲା, ତାକୁ ଫେରାଇ ଆଣିବାରେ ଇଏ ସକ୍ଷମ ହେବ।
इस कलिंगा फिल्म फेस्टिवल की खूबसूरती ये है कि ये एक यूनिवर्सिटी ऑर्गेनाइज़ कर रही है, एक एजुकेशनल इंस्टीट्यूट इसे ऑर्गेनाइज़ कर रही है। ये एक बहुत इंटरेस्टिंग तरीका है फेस्टिवल करने का, बहुत नया है, बहुत सराहनीय है। So I think that it's a great, great opportunity for everybody to learn and become more connected to the cinema, and cinema will also benefit from this beautiful festival.
First of all, I want to thank KIIT for organizing such a good film festival, because film festivals are the places where we can promote good films, and good films promotes healthy environment, because a good film can change a society, a political scenario of a place. And basically these festivals are very much benefitable for the film students and for the film enthusiasts, film lovers, because this type of festivals promotes good film and good film promotes good healthy environment.
Kit କିସ୍ରେ ବର୍ଷ ଯାକ ବିଭିନ୍ନ ପ୍ରକାର ବହୁତ ଭଲ କାର୍ଯ୍ୟକ୍ରମ ହେଇଥାଏ। ସେ ସେମିନାର, ୱାର୍କସପ୍, କନଫରେନ୍ସ ହେଉ, ସ୍ପୋର୍ଟସ୍ ହେଉ, ଏକାଡେମିକ୍ ଜିନିଷ ହେଉ, ବହୁତ। ତା ଭିତରେ ଗୋଟେ ଫିଫ୍ଥ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ ଆମେ 5 ବର୍ଷ ହେଲା ଆୟୋଜନ କରି ଆସୁଛୁ କିଟ୍ ୟୁନିଭର୍ସିଟି ଅଣ୍ଡରରେ, କାହିଁକିନା ଆମର ସ୍କୁଲ ଅଫ୍ ଫିଲ୍ମ ଏବଂ ମିଡ଼ିଆ ସାଇନ୍ସ ଅଛି। ଏ ବର୍ଷ ଏଇଟା ଆୟୋଜନ କରାହେଇଛି। ଏ ବର୍ଷ ଖୁସିର କଥା ଯେ ବଲିଉଡ଼ର ବହୁତ ବଡ଼ ବଡ଼ director, producer, actor, screen writer ସମସ୍ତେ ଆସିଛନ୍ତି, 15 ଜଣ ପାଖାପାଖି। ସେମାନେ ସମସ୍ତେ ଓଡ଼ିଶା ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ଓଡ଼ିଶା, ଭୁବନେଶ୍ୱର ସବୁ ଜିନିଷ ଦେଖି ଖୁସି ହେଉଛନ୍ତି, କିଟ୍ କିସ୍ ମଧ୍ୟ ଦେଖି ଖୁସି ହେଉଛନ୍ତି। ତେଣୁ ଏଇ ଫିଫ୍ଥ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ ବ୍ୟାନରରେ ଏ ବର୍ଷ 60-70ଟି ଫିଲ୍ମ ଏଇ 2 ଦିନରେ ଦେଖାଯିବ, ତା ଭିତରୁ ବଛାଯିବ। ସେଥିପାଇଁ ଆମେ ଏଇଟାକୁ ଆୟୋଜନ କରିଥିବାରୁ ଆମେ ବହୁତ ଖୁସି। ହିମାଂଶୁ ଖଟୁଆଙ୍କ ପ୍ରତିନିଧିତ୍ୱରେ ଏଇ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲଟି ଆୟୋଜନ କରାହେଇଛି।
ଅନେକ ସ୍ମୃତି ଜୀବନେ ବାଛି ବାଛି।
ମହୋତ୍ସବରେ ମୋଟ 45ଟି ଅତି ଉତ୍ତମ ମାନର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରେ ରହିଥିଲା 12ଟି ଫିଚର ଫିଲ୍ମ, 10ଟି କ୍ଷୁଦ୍ର ଚଳଚ୍ଚିତ୍ର, 5ଟି ପ୍ରାମାଣିକ ଚଳଚ୍ଚିତ୍ର ଓ 10ଟି ଷ୍ଟୁଡେଣ୍ଟ ଫିଲ୍ମ। ଉଦ୍ଘାଟନୀ ଫିଲ୍ମ ଥିଲା ଶ୍ରୀକାନ୍ତ।
What is your name, young man?
Sir, my name is Shrikant Bola.
ସେହିପରି ଉଦ୍ଯାପନୀ ଚଳଚ୍ଚିତ୍ର ଭାବରେ ପ୍ରଦର୍ଶିତ ହୋଇଥିଲା ବୀର ସାବରକର। 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବରେ ବିଶିଷ୍ଟ ପ୍ରଯୋଜକ ଅଭିଷେକ ଅଗ୍ରୱାଲ, ମୟାଙ୍କ ସିଂଘାନିଆ, ଅଭିଷେକ ତାରାଚାନ୍ଦ ଜୈନ, ନବଜ୍ୟୋତି ବାନ୍ଦିବାଦେକର, ଚଳଚ୍ଚିତ୍ର ନିର୍ଦ୍ଦେଶକ ତୁଷାର ହିରାନନ୍ଦାନୀ ଓ ସାଗର ସୁନୀଲ ପୁରାଣିକ, ଅଭିନେତା ଭୂଷଣ ଶଶିକାନ୍ତ ପ୍ରଧାନ, ଅଭିନେତ୍ରୀ ରୂପାଲି ସୁଦ, ବନ୍ୟପ୍ରାଣୀ ଚଳଚ୍ଚିତ୍ର ନିର୍ମାତା ସୁଭିହା ନାଲାମୁଥୁ ଓ ଲେଖକ ରାଜ ସାଣ୍ଡିଲ୍ୟଙ୍କ ଭଳି ବହୁ ପ୍ରସିଦ୍ଧ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଏଥିରେ ଯୋଗ ଦେଇଥିଲେ। କିରକ ପାର୍ଟି, କାର୍ତ୍ତିକେୟ 2, କାଶ୍ମୀର ଫାଇଲ୍ସ ଭଳି ଅନେକ ସୁପରହିଟ୍ ଫିଲ୍ମର ନିର୍ମାଣ କରିଥିବା ଅଭିଷେକ ଅଗ୍ରୱାଲ ଏହି ଚଳଚ୍ଚିତ୍ର ଉତ୍ସବର ଭୂୟସୀ ପ୍ରଶଂସା କରିଥିଲେ।
मैं बहुत फिल्म फेस्टिवल गया हूँ, बट बड़े बड़े फिल्म फेस्टिवल्स, बहुत से फिल्म फेस्टिवल, गोवा इफ़ी में मैं हमेशा, मेरे दो दो पिक्चर बनाए, दोनों पैनोरमा में सिलेक्ट हुआ है, बट I never enjoyed इतना वार्मथ, इतना एंजॉय मैं कभी नहीं किया जितना इधर आके किया। तो I gone to so many film festivals, I never enjoyed so much in my life, never. Heart समझते आप, दिल दिल है इधर, मतलब so much emotion to this. Mister Samanta, इतने मतलब ऐसे लोग अगर इंडिया में 10 और हो जाएंगे ना, तो इंडिया का शक्ल ही बदल जाएगा, I think.
नहीं, बहुत ही अच्छा फेस्टिवल है और डॉक्टर साहब की जो मेहनत है उसको सराहनीय है। मतलब आज ये फिफ्थ को मैं पहली बार आया हूँ मैं यहाँ पर। मुझे उम्मीद नहीं थी कि मुझे ऐसा फेस्टिवल देखने को मिलेगा।
Heartwarming welcome. The grandeur of the event and the entire campus literally has me spellbound. I have no words. My debut film, which has also been screened in the Goa Festival, the IFFI, is now being screened at the Kalinga Global Film Festival. And it's been an amazing experience working in this film. Being as my debut project, I'm really, really honored to be here. Like my movie being screened here, it's an amazing experience. The movie had good reviews in IFFI also, and I hope everybody likes it here.
KIIT campus 6 ଓ 17 ପ୍ରେକ୍ଷାଳୟ ତଥା ସେମିନାର ହଲ୍ରେ ଚଳଚ୍ଚିତ୍ର ସବୁ ପ୍ରଦର୍ଶିତ ହୋଇଥିଲା। କିଟ୍ ଫିଲ୍ମ, ଫ୍ୟାସନ୍ ଓ ମିଡିଆ ଷ୍ଟଡିଜ୍ ସ୍କୁଲର ମହାନିର୍ଦ୍ଦେଶକ ତଥା କେଜିଏଫ୍ଏଫ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ଚଳଚ୍ଚିତ୍ର ମହୋତ୍ସବ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ କିଟ୍ ଚଳଚ୍ଚିତ୍ର, କଳା, ସଂସ୍କୃତିର ପ୍ରସାର ପ୍ରଚାର ଦିଗରେ ପ୍ରୟାସ ଜାରି ରଖିଛି ବୋଲି ଏସ୍ଆର୍ଏଫ୍ଟିଆଇର ପୂର୍ବତନ ନିର୍ଦ୍ଦେଶକ ହିମାଂଶୁ ଖଟୁଆ କହିଥିଲେ। ଆସନ୍ତା ବର୍ଷରୁ କେଜିଏଫ୍ଏଫ୍କୁ ପ୍ରତିଯୋଗିତାମୂଳକ କରାଯିବ ଏବଂ ଏଥିରେ ସାରା ବିଶ୍ୱର ଚଳଚ୍ଚିତ୍ର ସବୁ ଚୟନ କରି ଓଡ଼ିଶାରେ ପ୍ରଦର୍ଶିତ କରାଯିବ ବୋଲି ସେ କହିଥିଲେ।
ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେବାକୁ ଯାଉଛି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଯେଉଁଥିରେ କି ଫିଲ୍ମ ମେକର ମାନେ ଆସିବେ, ତାଙ୍କ ନିଜ ଭିତରେ ବାର୍ତ୍ତାଳାପ ହେବ। ଆଉ ଯେଉଁ ସିଲେକ୍ଟେଡ୍ ଫିଲ୍ମସ୍ ଆସୁଛି, ସେଗୁଡ଼ାକ ପ୍ରାୟ ଇଣ୍ଡିଆନ୍ ପାନୋରମାରେ କିଏ ଥିବ କି ବିଭିନ୍ନ ଫେଷ୍ଟିଭାଲରେ ଥିବ। ବହୁତ ଗୁଣାତ୍ମକ ସିନେମା, ମେନ୍ ଷ୍ଟ୍ରିମ୍ ସିନେମା ବି ତା ଭିତରେ ଅଛି। ତେଣୁକରି ଆକୁ ସାରା ଓଡ଼ିଶା ଲୋକଙ୍କ ପାଇଁ ଏ ଫେଷ୍ଟିଭାଲ ଫ୍ରି ଏବଂ ତା ସହିତ ଷ୍ଟୁଡେଣ୍ଟ ମାନେ ମଧ୍ୟ ଏ ଫେଷ୍ଟିଭାଲରେ ଭାଗ ନେଉଛନ୍ତି। ଏ ବର୍ଷ ଏଇଟା 3 ଦିନ ପାଇଁ ହେଉଛି। ଆସନ୍ତା ବର୍ଷକୁ ଆପଣ ଦେଖିବେ, ଏଇଟା ନୂଆ କରିକି ଆହୁରି ବହୁତ ବଡ଼ ଆକାରରେ ହେବ। ଆମେ କମ୍ପିଟେଟିଭ୍ ସେକ୍ସନ୍ ଯଦିଓ ଥିଲା, ଏଟାକୁ ବଡ଼ ଆକାରରେ ନେକ୍ସଟ ଇୟରରୁ ଅନୱାର୍ଡ଼ସ୍ କମ୍ପିଟେଟିଭ୍ ସେକ୍ସନ୍ କରିବୁ ଏବଂ ଏଇଟା ନିଶ୍ଚୟ ଭାରତବର୍ଷର ଗୋଟେ ଭଲ ଫେଷ୍ଟିଭାଲ ହେଇକି ବାହାରିବ।
ପୂର୍ବ ଭାରତର ଏକ ସମ୍ମାନଜନକ ଚଳଚ୍ଚିତ୍ର ଉତ୍ସବ ହେଉଛି କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ, ଯେଉଁଥିରେ ବିଭିନ୍ନ ଭାଷାଭାଷୀର ଚଳଚ୍ଚିତ୍ରକୁ ସ୍ଥାନ ଦିଆଯାଇଥିଲା। ଏମିତିକି ବିଦେଶର ଚଳଚ୍ଚିତ୍ର ମଧ୍ୟ ଦର୍ଶକ ଦେଖିବାକୁ ପାଇଥିଲେ ଏହି ଉତ୍ସବରେ।
ଫିଚର ଫିଲ୍ମ ବର୍ଗରେ ମେଘନା ଗୁଲଜାରଙ୍କ ସାମ୍ ବାହାଦୁର, ରଣଦୀପ ହୁଡ୍ଡାଙ୍କ ବୀର ସାବରକର, ତୁଷାର ହିରାନନ୍ଦାନୀଙ୍କ ଶ୍ରୀକାନ୍ତ, ଯଦୁମଣି ଦତ୍ତାଙ୍କ ଜୁଇ ଫୁଲ, ପ୍ରଶାନ୍ତ ବର୍ମାଙ୍କ ହନୁମାନ, ସାଗର ପୁରାଣିକଙ୍କ ଭେଙ୍କିଆ, ନବଜ୍ୟୋତି ବାନ୍ଦିୱାଦେକରଙ୍କ ଘରତ ଗଣପତି, କାର୍ତ୍ତିକ ନାରେନଙ୍କ ମାରାନ ଆଦି ପ୍ରଦର୍ଶିତ ହୋଇଥିଲା। ସେହିପରି ଓଡ଼ିଆ ଫିଲ୍ମ ସ୍ମୃତି ଓ ଆଶ୍ରମକୁ ମଧ୍ୟ ସମସ୍ତେ ପସନ୍ଦ କରିଥିଲେ। ଉମାକାନ୍ତ ମହାପାତ୍ରଙ୍କ ଲିଖିତ ଓ ବରିଷ୍ଠ ନିର୍ଦ୍ଦେଶକ ଅନନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଛି ସ୍ମୃତି।
ସୁଖ ବି ଗୋଟେ ବନ୍ଧନ।
ତାଙ୍କୁ କହିଦିଅନ୍ତୁ, ତାଙ୍କର ସବୁ ସ୍ୱପ୍ନ ସେ ଯୌତୁକରେ ନେଇ ଆସିଲେ।
ସେହିପରି ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ଆଶ୍ରମ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଛି।
ଫିଲ୍ମ ଫେଷ୍ଟିଭାଲ ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଫିଲ୍ମ କଲଚରଟାକୁ ଆଗକୁ ବଢ଼େଇବ। ବହୁତ ପ୍ରକାରର ଫିଲ୍ମସ୍ ଆସୁଛି, ବଟ୍ ଫିଲ୍ମ ଫେଷ୍ଟିଭାଲରେ ଯେତେବେଳେ ଗ୍ଲୋବ୍ର ବହୁତ ଏରିଆରୁ ସିଲେକ୍ଟେଡ଼ ଫିଲ୍ମସ୍ ଆମେ ଦେଖାଉଛନ୍ତି, ସେତେବେଳେ ଆମ ଲୋକମାନଙ୍କ ପାଖରେ ଗୋଟେ ଏକ୍ସପୋଜର୍ ମିଳୁଛି ଯେ ଏବେ କରେଣ୍ଟ ସିନାରିଓରେ ୱାର୍ଲଡ ସିନେମା କେଉଁ ଆଡ଼କୁ ଗତି କରୁଛି, ଇଣ୍ଡିଆନ୍ ସିନେମା କେଉଁ ଆଡ଼କୁ ଗତି କରୁଛି। ଆମେ ଏବେ OTT ପରେ କେଉଁଠି ନା କେଉଁଠି ଆଉ ରିଜନାଲ୍ ସିନେମା ହେଇକି କିଛି ନାହିଁ, ସବୁ ଗ୍ଲୋବାଲି ଆଭେଲେବଲ୍। ତ ଆମର କମ୍ପିଟିସନ୍ ଏବେ ଗ୍ଲୋବାଲି, କିନ୍ତୁ ଏଇ ବଜେଟ୍ରେ ତ ଆମକୁ ସେଇ ମାଇଣ୍ଡସେଟ୍ ତିଆରି କରିବାରେ ଏଇଟା ସାହାଯ୍ୟ କରୁଛି ଯେ କେମିତି ଆମେ ୱାର୍ଲଡ ସିନେମା ସାଙ୍ଗରେ କମ୍ପିଟ୍ କରିପାରିବା।
ଏହା ବ୍ୟତୀତ କ୍ଷୁଦ୍ର ଚଳଚ୍ଚିତ୍ର ବର୍ଗରେ ଗୁଗୁଲ ମ୍ୟାଟ୍ରିମୋନି, ଘର ଜୈସା କୁଛ, ଘୋଡ଼େ କି ସୱାରୀ, ଆକାଶଗଙ୍ଗା, ପ୍ରାଣ ପ୍ରତିଷ୍ଠା, ଅମରାଜ ମରେଗା, ମୋନିହାରା, Ballad of the Mountain, Astarag, Korea film In Every Household, Malayalam film In the Memory of That Day, Rachamma O Dinosaur's Egg Tale of Tree ପ୍ରଦର୍ଶିତ ହୋଇଥିଲା।
I am a tree. I stand tall, my roots firmly gripping the soil.
ଏହି ବର୍ଗରେ ସାମିଲ ଥିଲା ସୁଭାଷ ସାହୁଙ୍କ ଓଡ଼ିଆ ଫିଲ୍ମ ମୋ ବୋଉ ମୋ ଗାଁ। ଏହା ସହିତ ମାଷ୍ଟର କ୍ଲାସ୍ ଏବଂ ଇନ୍ କନଭରସେସନ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଶିଷ୍ଟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱମାନେ।
Initially, I was an actor from the childhood. Then I began acting in serial films. Then I became producer director.
Master କ୍ଲାସ୍ରେ ୱାଇଲ୍ଡ ଲାଇଫ୍ ଚଳଚ୍ଚିତ୍ର ପ୍ରଯୋଜକ ଏସ୍ ନଲ୍ଲାମୁଥୁ ବନ୍ୟପ୍ରାଣୀଙ୍କ ଉପରେ କିଭଳି ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିହେବ ସେ ସମ୍ପର୍କରେ ଶିକ୍ଷଣୀୟ ପରାମର୍ଶ ଦେଇଥିଲେ।
About making a wildlife film.
ଗତ 18 ବର୍ଷ ଧରି ସେ ବାଘଙ୍କ ଉପରେ ପ୍ରାମାଣିକ ଚିତ୍ର ସବୁ ଡିସ୍କଭରି, ନ୍ୟାସନାଲ ଜିଓଗ୍ରାଫିକ୍ ଏବଂ ବିବିସି ଚ୍ୟାନେଲ ପାଇଁ କରିଆସୁଛନ୍ତି। ତାଙ୍କ ଦ୍ୱାରା ନିର୍ମିତ ଟାଇଗର ଆନ୍ଥେମ୍ ଏହି ଉତ୍ସବରେ ପ୍ରଦର୍ଶିତ ହୋଇଥିଲା। ସେହିପରି ବଲିଉଡ୍ ଚଳଚ୍ଚିତ୍ର ଲେଖକ ରାଜ ସାଣ୍ଡିଲ୍ୟ ସ୍କ୍ରିପ୍ଟ ଲେଖା ନେଇ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ।
जिन्होंने पुष्पा देखी है, मैं उनसे पूछना चाहता हूं कि आपने पुष्पा देखकर क्या सीखा? If we make a film for society.
In କନଭରସେସନରେ ନିର୍ଦ୍ଦେଶକ ଅଭିଷେକ ତାରାଚାନ୍ଦ ଜୈନ, ସାଗର ସୁନୀଲ ପୁରାଣିକ, ଯଦୁମଣି ଦତ୍ତା, ତୁଷାର ହିରାନନ୍ଦାନୀ ଓ ଅଭିନେତା ଅମିତ ସିଆଲ ପ୍ରମୁଖ ଯୋଗଦେଇ ଚଳଚ୍ଚିତ୍ର ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ।
बहुत अच्छा लगा, हॉस्पिटैलिटी से लेके just the humility and the humbleness of the founder, sir, Samanta ji. I mean, I don't have words apart from bowing down with a lot of respect to him. I heard so many stories about him, and to be a part of this film festival is a great honor for me. I've been to a lot of festivals before with my other films, but this feels extra special for me.
December 15 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲିଉଡ୍ ଅଭିନେତା ଅମିତ ସିଆଲ ଯୋଗ ଦେଇଥିଲେ। ସିନେମା ଓ ସଂସ୍କୃତିର ବିକାଶରେ କିଟ୍ର ଭୂମିକାକୁ ପ୍ରଶଂସା କରିଥିଲେ। ସେ କହିଲେ, ଭାରତ ପରମ୍ପରା ଓ ସଂସ୍କୃତି ସମୃଦ୍ଧ ଦେଶ। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାଷା, ସଂସ୍କୃତି ଓ ପରମ୍ପରା ରହିଛି। ଏସବୁ ସତ୍ତ୍ୱେ ଆମେ ଏକାଠି ମିଶି ଆଗେଇ ପାରିଛୁ। ଆମର ସଂସ୍କୃତି ଓ ପରମ୍ପରାକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଅନ୍ୟତମ ଅତିଥି ରାଜ ସାଣ୍ଡିଲ୍ୟ କିଟ୍ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବକୁ ଆସି ବେଶ୍ ଖୁସି ଅନୁଭବ କରୁଛନ୍ତି ବୋଲି କହିଥିଲେ। ବିଶେଷ କରି କିଟ୍ ଓ କିସ୍ରେ ଜଣେ ସାଧାରଣ ମଣିଷରୁ ଅସାଧାରଣ ମଣିଷ ହେବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଓ ସୁଯୋଗ ରହିଛି। ଏଠାକୁ ଆସି ଏକ ସକାରାତ୍ମକ ଶକ୍ତି ଅନୁଭବ କରିପାରୁଛି ବୋଲି ସେ କହିଥିଲେ। ସେହିପରି ଓଡ଼ିଆ ଚଳଚ୍ଚିତ୍ର ଓ ଥିଏଟର ବ୍ୟକ୍ତିତ୍ୱ ଅନନ୍ତ ମହାପାତ୍ର କହିଥିଲେ, ଏକ କାହାଣୀରୁ ଚଳଚ୍ଚିତ୍ର ତିଆରି ହୋଇପାରେ, କିନ୍ତୁ ଗୋଟିଏ ଚଳଚ୍ଚିତ୍ର ଏକ କାହାଣୀ ହୋଇନପାରେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତୁଷାର ହିରାନନ୍ଦାନୀ, ଯଦୁମଣି ଦତ୍ତା, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। କିଟ୍ ଫିଲ୍ମ, ଫ୍ୟାସନ ଓ ମିଡିଆ ଷ୍ଟଡିଜ୍ ସ୍କୁଲର ମହାନିର୍ଦ୍ଦେଶକ ତଥା କେଜିଏଫ୍ଏଫ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ସ୍ୱାଗତ ଭାଷଣ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ ଧନ୍ୟବାଦ ଅର୍ପଣ କରିଥିଲେ।
इस तरीके की फिल्म फेस्टिवल्स होते रहने चाहिए, उड़ीसा में तो बिल्कुल होते रहने चाहिए और बहुत ही अच्छा एंडेवर है ये कि इस तरीके का आयोजन किया गया है यहाँ पे और सराहनीय है। एक तो ये मैं तो मेस्मराइज्ड हूँ इस इंस्टीट्यूट से ही, और जिस किस्म का काम यहाँ पे किया जा रहा है बच्चों के लिए, क्या देश है हमारा यार, है ना? और कितना कितना रिच है कल्चर में, कितना रिच है ट्रेडिशन में। हम लोग मेहनती लोग हैं और आगे बढ़ना चाहते हैं और आगे बढ़ रहे हैं और दुनिया में अपना नाम कर रहे हैं। और इस तरीके के इंस्टीट्यूशंस अगर बनते रहेंगे और जिस तरीके से सामंता जी, डॉक्टर सामंता जी इस इंस्टीट्यूट को आगे बढ़ा रहे हैं और तरह तरह के मल्टी डिसिप्लिन्स हैं।
ପୂର୍ବ ଭାରତର ଏକ ମର୍ଯ୍ୟାଦାଜନକ ଚଳଚ୍ଚିତ୍ର ଉତ୍ସବ ହେଉଛି କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ, ଯାହା କିଟ୍ ପକ୍ଷରୁ ଏକ ନିଆରା ପ୍ରୟାସ। ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥି ଏହାର ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ। ସମୟ ସରିଆସିଛି, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
Global Film Festival. Kalinga Global Film Festival.